ବ୍ରହ୍ମପୁର ସହରରେ ମୁକୁଳା ନାଳ ଲୋକଙ୍କ ପାଇଁ ବିପଦ ପାଲଟିଛି। ମେଡିକାଲ କଲେଜ ଖେଳପଡ଼ିଆ ପାର୍ଶ୍ୱରେ ଥିବା ନାଳରେ ଖସିପଡ଼ି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଗତବର୍ଷ ଜଣେ ଛାତ୍ର ଏପରି ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିଲା। ଏଭଳି ସ୍ଥିତିରେ ବିଏମ୍‌ସି କମିଶନର ଜିରୋ କାଜୁଆଲ୍‌ଟିକୁ ଗୁରୁତ୍ୱ ଦେଇ ତୁରନ୍ତ ମହାନଗର ନିଗମ ଅଧୀନସ୍ଥ ସମସ୍ତ ମୁକୁଳା ନାଳକୁ ଘୋଡ଼ାଇବା ପାଇଁ ଚିଠି ଲେଖିଛନ୍ତି। ବିଏମ୍‌ସି ଅଞ୍ଚଳରେ ଡ୍ରେନେଜ୍ ବିଭାଗ, ଏନ୍.ଏଚ୍ ଓ ପୂର୍ତ୍ତ ବିଭାଗର ନାଳ ରହିଥିବା ଯୋଗୁଁ ତିନି ବିଭାଗ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେଇ ମୁକୁଳା ନାଳକୁ ଘୋଡ଼ାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ବର୍ଷା ଥିବା ଏବଂ ମୁକୁଳା ନାଳ ଦେଇ ସାଧାରଣ ଜନତା ଯାତାୟାତ କରୁଥିବାରୁ ଏହାକୁ ଗୁରୁତ୍ୱର ସହ ନେବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି।